ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଭାଗବତ ଜନ୍ମ, ତ ଇନ୍ଦୁ ପୂର୍ଣ୍ଣିମା। ଆଜିର ଦିନଟାରେ ବହୁତ ସ୍ପେଶାଲ ଦିନ। ଆଜି ଏ ଦିନଟାରେ ଯେଉଁମାନଙ୍କ ଘରେ ଭାଗବତ ପଢ଼ା ହୁଏ, ତ ସେମାନଙ୍କ ଘରେ କ୍ଷୀରି, ଖେଚେଡ଼ି, ଡାଲମା, ଖଟା ଏମିତି ସବୁ ହୁଏ, ଭୋଗ ମଧ୍ୟ ହୁଏ। ଆମ ଘରେ ଆଜି ବି ହେଇଛି। ତ ଆପଣମାନେ ଆଜି ଅପେକ୍ଷା କରିଥାନ୍ତୁ, ମୋ ଭିଡ଼ିଓଟିକୁ ଦେଖିବେ। ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ। ହଁ, ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ। ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ, ଏମିତି ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ ଏବଂ ଆମକୁ ମାନେ ବହୁତ କମେଣ୍ଟ ବି କରନ୍ତୁ। ତ ଆମକୁ ଏନକରେଜ୍ କରିଲେ ଆମେ ଆହୁରି ଆଗକୁ ଯିବୁ। ତ ଭିଡ଼ିଓଟି ଦେଖନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଭାଗବତ ଜନ୍ମ। ତ ଭାଗବତ ଜନ୍ମରେ ସମସ୍ତେ ଗାଁରେ ତ ଯେଉଁ ଭାଗବତ ଟୁଙ୍ଗିରେ ଯେଉଁଠି ସବୁ ଭାଗବତ ପଢ଼ା ହୁଏ, ସେଠି ସବୁ ହେଇଛି ଆଜି ରୋଷେଇ। ଏ ବ୍ରାହ୍ମଣମାନଙ୍କୁ ଡାକିଛନ୍ତି ବି ଖାଇବା ପାଇଁ। ତ ଆମ ଘରେ ବି ଭାଗବତ ପଢ଼ା ହୁଏ, ସେଥିପାଇଁକା ମୁଁ ଆଜି କରିଛି ଖେଚେଡ଼ି, ଡାଲମା। ବଢ଼ିଆ ଡାଲମା ଦେଖାଯାଉଛି। ଖେଚେଡ଼ି, ଡାଲମା ଆଉ ଖଟା। ଖଟା ଦେଖନ୍ତୁ, କ୍ଷୀରି ଆଉ ଭଜା।
ତା ସହିତ ସ୍ପେସିଆଲି ଚାହା।
ତୁ ପିଇନା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୋର ସ୍ପେଶାଲ କ୍ଷୀରି। ଏ ହେଉଛି ନେମାଳ କ୍ଷୀରି। ବହୁତ ସୁନ୍ଦର ଦେଖାଯାଉଛି, କଲର୍ ବି ଦେଖାଯାଉଛି। ହଁ, ତାପରେ ଭୋଗ ହେବ। ଗ୍ୟାସ୍। ଚାଲ ବୁବୁନା, ମୁଁ ଏଇଠି ଫ୍ୟାନ୍ ଦେଇଦେଉଛି।
ମୁଁ ନିଜେ ଏଇଠି ବିଶ୍ୱାସ କରିପାରୁନି ଏସବୁ କ'ଣ ହଉଛି।
ତୁ ସେ ଶୁଣିପାରିବୁନି ବା ଏଇଠି ଆକୁ ମଠା କାଢ଼େ ଏକାବେଳେ ଭାଗବତ ଆଣି।
देखिए, वो जो ये क्रीम बनाए थे, अब लड़कियों का जिनका रास्ता मिल गया है, बाहर जा रहे हैं तो इसलिए ଏଇଠି ମୁଁ अच्छा नहीं आया अभी खाने। दोनों दिखे, तीनों आएंगे।
ମୋ ଧନ ଆସିକି ମୋ ଘରେ ଠିଆ ହେଇଛି, ଦେଖୁନା। ଚୋକଡ଼ ଗୁଡ଼ା ଖାଇ ତ ମଜା ଲାଗିଛି। ଡୁଡୁ, ସିଆଡ଼େ ଯା, ସିଆଡ଼େ ଯା। ଘରକୁ ପଳେଇ ଆଇଲା, ଫ୍ୟାନରେ ଶୋଇବ ବୋଲି ହେଇଛି। ଧରିଲୁ, ମୁଁ ତାକୁ ଟିକେ ଲଗେଇବି।
ଯା ଯା।
ଆଚ୍ଛା, ତୁ କଣ ଏମିତି ଚୋକଡ଼ ହେଇଛୁ? ଧନ, ତୁ କଣ ଏମିତି ଚୋକଡ଼ ହେଇଛୁ? ତୋ ମମି ଖାଇବାକୁ ଦଉଥିଲା, ମୁଠେଇ ନଗେଇଦବୁ, ଦୁଷ୍ଟ ପିଲା।
ଯା।
ହଁ, ବନ୍ଦ କରିଦେ, ବନ୍ଦ କରିଦେ।